ପୁଣି ଥରେ ହ୍ୟାକ୍ ହୋଇଛି ସମ୍ବଲପୁର ବିଶ୍ୱବିଦ୍ୟାଳୟର ୱେବସାଇଟ୍। ବିଶ୍ୱବିଦ୍ୟାଳୟର ଗ୍ରିଭାନ୍ସ ୱେବସାଇଟ୍କୁ ହ୍ୟାକ୍ କରିଛନ୍ତି ପାକିସ୍ତାନୀ ହ୍ୟାକର। ଲିଙ୍କ ଖୋଲିବା ମାତ୍ରେ "ହ୍ୟାକ୍ଡ ବାୟ ଡେଭିଲ୍ କିଲର" ଏମିତି କିଛି ଲେଖା ଆସୁଥିଲା। ତା ସହିତ ସ୍କ୍ରିନ୍ରେ ହ୍ୟାକରଙ୍କ ବାର୍ତ୍ତା ମଧ୍ୟ ଦେଖିବା ପାଇଁ ମିଳୁଥିଲା। ହ୍ୟାକରଙ୍କ ମେସେଜ ତଳକୁ PCA ଅର୍ଥାତ୍ ପାକିସ୍ତାନ ସାଇବର ଏଜେଣ୍ଟ ବୋଲି ଉଲ୍ଲେଖ ରହିଛି। ଏହା ଜଣାପଡ଼ିବା ପରେ ୱେବସାଇଟ୍ ପରିଚାଳନାକାରୀ ସଂସ୍ଥା ସହିତ ଯୋଗାଯୋଗ କରି ୱେବସାଇଟ୍କୁ ଠିକ୍ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତେବେ ଏନେଇ ପୋଲିସରେ କୌଣସି ଅଭିଯୋଗ ହୋଇନି। 2015ରେ ମଧ୍ୟ ସମାନ ଢଙ୍ଗରେ ବିଶ୍ୱବିଦ୍ୟାଳୟର ୱେବସାଇଟ୍କୁ କ୍ଲୋନିଂ କରି ଆଉ ଏକ ୱେବସାଇଟ୍ ତିଆରି କରାଯାଇଥିଲା, ଯାହାକୁ ହ୍ୟାକରମାନେ ବେଶ କିଛି ମାସ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀ ଆଉ ସାଧାରଣ ଲୋକେ ମଧ୍ୟ ଏହାକୁ ବିଶ୍ୱବିଦ୍ୟାଳୟର ଅଫିସିଆଲ ୱେବସାଇଟ୍ ବୋଲି ମନେ କରୁଥିଲେ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏନେଇ ବୁର୍ଲା ଥାନାରେ ଅଭିଯୋଗ ହୋଇଥିଲା। ଏବେ ପୁଣି ଥରେ ୱେବସାଇଟ୍ ହ୍ୟାକ୍ ହେବା ପରେ ବିଶ୍ୱବିଦ୍ୟାଳୟ ସମେତ ଛାତ୍ରଛାତ୍ରୀଙ୍କର ତଥ୍ୟ ଚୋରି ହୋଇଥିବାର ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଦୁଇ ଦୁଇ ଥର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ହେଉଛି, କେଉଁ ନା କେଉଁଠି ଯେଉଁ ସିକ୍ୟୁରିଟି ଅଧିକ ରହିବା କଥା, କୋଡ୍ ରହିବା କଥା, ସେଥିରେ କିଛି ଦୋଷ ତ୍ରୁଟି ରହୁଛି ବୋଲି କୁହାଯାଉଛି କି? ଏବଂ ପିଲାମାନଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ତଥ୍ୟ ଚୋରିର କେତେ ଆଶଙ୍କା ରହୁଛି?
ଦେଖନ୍ତୁ ସଂଗ୍ରାମ, ଆମେ ୟାକୁ ନେଇକି ଯେତେବେଳେ ବିଶ୍ୱବିଦ୍ୟାଳୟ ଆଇଟିର ଯିଏ ମୁଖ୍ୟ ଅଛନ୍ତି, ଯାହାଙ୍କ ଦାୟିତ୍ୱରେ ଏସବୁ ଜିନିଷ ରହିଛି, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ କରିଥିଲେ ଯେ ୱେବସାଇଟକୁ ସମ୍ପୂର୍ଣ୍ଣ ରୂପେ ହ୍ୟାକ୍ କରାଯାଇନି। ଆପଣ ଦେଖିବେ, ବିଶ୍ୱବିଦ୍ୟାଳୟର ଯେତେବେଳେ ୱେବସାଇଟ ଖୋଲାଯିବ, ସେଇ ସମୟରେ ଆପଣ ତଳକୁ ଆସିଲେ ଗୋଟେ ଗ୍ରିଭାନ୍ସ ବୋଲି ଗୋଟେ ଅପସନ ଆସୁଛି। ବିଭିନ୍ନ ଅଦର୍ସ ଲିଙ୍କ ଲେଖାଯାଉଛି, ତା ତଳେ ଗ୍ରିଭାନ୍ସ ଲେଖାଯାଉଛି। ଗ୍ରିଭାନ୍ସକୁ ମାରିଲା ପରେ ଏଇ ଯୋଉ ହ୍ୟାକ୍ ହେବାର କଥା ଅଛି, କିନ୍ତୁ ସେ ସେଟାକୁ ହ୍ୟାକ୍ ବୋଲି ମନା କରୁଥିଲେ। ସେ କହୁଥିଲେ ଇଏ ଗୋଟେ ସଫ୍ଟୱେୟାର ସମସ୍ତରେ ଆସେ, ବେଳେ ବେଳେ ବଦମାସି କିଛି ଲୋକ କରିଥାନ୍ତି ଆଉ ତାକୁ ଅଟୋମେଟିକଲି କମ୍ପ୍ୟୁଟର ଯୋଉ ସିକ୍ୟୁରିଟି ସିଷ୍ଟମ ରହିଛି, ସେ ସିକ୍ୟୁରିଟି ସିଷ୍ଟମ ତାକୁ ଠିକ କଲେ। ପାଖାପାଖି ଆପଣ ଦେଖନ୍ତୁ, ଯେତେବେଳେ ଜଣା ପଡିଥିଲା, 10ରୁ 15 ମିନିଟ ପରେ ଅଟୋମେଟିକ ସିକ୍ୟୁରିଟି ସିଷ୍ଟମ ତାକୁ ଠିକ କରିଥିଲା। କିନ୍ତୁ ଯୋଉ ତଥ୍ୟ କଥା କୁହାଯାଉଛି, ତଥ୍ୟ ଚୋରି ହେଇଥିବ କି ତଥ୍ୟ ଲିକ୍ ହେଇଥିବ କି, ସେଇଭଳି କୌଣସି ସମ୍ଭାବନା ନାହିଁ। ଯେହେତୁ ଯୋଉ ସିକ୍ୟୁରିଟି ସିଷ୍ଟମ ଅଛି, ଯାହା ବିଶ୍ୱବିଦ୍ୟାଳୟ IT ମୁଖ୍ୟଙ୍କ କହିବା କଥା, ସେ security system strong security system ରହିଛି, ଯାହା ଫଳରେ କି ତୁରନ୍ତ ତାକୁ ରିକଭରି କରିଦେଇଛି ଆଉ ଯୋଉ ତଥ୍ୟ ଅଛି, ତଥ୍ୟକୁ ସେ ସୁରକ୍ଷିତ ରଖିଛି। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ।